ଚଳିତ ଅକ୍ଟୋବର ମାସରେ ସୃଷ୍ଟି ହେବ କି 1999 ପରି ମହାବାତ୍ୟା? ତେବେ ଛାରଖାର କରିଦେବ କି ଓଡ଼ିଶାକୁ? ଏନେଇ ଲୋକଙ୍କ ମନରେ ଆଶା ଏବଂ ଆଶଙ୍କା ବୃଦ୍ଧି ପାଇବାରେ ଲାଗିଛି। ତେବେ ଲୋକଙ୍କ ମନରେ ଚିନ୍ତା ମଧ୍ୟ ବଢ଼ିଗଲାଣି। କାରଣ ଓଡ଼ିଶାର ଲୋକମାନଙ୍କ ସହିତ ଥିବା ବାତ୍ୟାର ସମ୍ପର୍କ 1999 ମସିହାରେ ଆପଣ ନିଶ୍ଚୟ ଜାଣିଥିବେ। ସେଦିନ 1999 ମସିହା ବାତ୍ୟାରେ ଓଡ଼ିଶା ଛାରଖାର ହୋଇଯାଇଥିଲା। ବାତ୍ୟା ଯେତେଥର ଆସିଛି, ସେହା ଓଡ଼ିଶାକୁ ଛାରଖାର କରି ଚାଲିଯାଇଛି। ଏହାର ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କ ଉପରେ କେତେ କେତେ ମାତ୍ରାରେ ପଡ଼ିବ, ତାହା ମଧ୍ୟ ଓଡ଼ିଶା ଏପରି ଜାଣିପାରିନାହିଁ। ତେବେ ଓଡ଼ିଶା ଆଡ଼କୁ ମୁହାଁଉଛି ଅନେକ ବାତ୍ୟା। ତେବେ ସେହିପରି ଅକ୍ଟୋବରରେ ସୃଷ୍ଟି ହୋଇଥାଏ ସାଧାରଣତଃ ବାତ୍ୟା। ମୌସୁମୀ ଫେରାଉଛି ଏବଂ ବାତ୍ୟାର ଭୟ ଡରୁଛି। ପୁଣି ଥରେ ଏହି ଚର୍ଚ୍ଚାର ବିଷୟ ଆସିଛି ଅକ୍ଟୋବର ଆଣିବାକୁ ମହାବାତ୍ୟା। 29 ତାରିଖକୁ ନେଇ ଛାତିରେ ଛନକା ପଶିଛି। ତେବେ ଆରବ ସାଗରରେ ସୃଷ୍ଟି ହୋଇଛି ଅବପାତ। 14 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଅବପାତ। ଫେରିଯିବ ମୌସୁମୀ। ଏପଟେ ପାଗ ପୂରା ଅନୁକୂଳ ଥିବା ବେଳେ ବଢ଼ିଲାଣି ବାତ୍ୟାର ଭୟ। କାରଣ ଏବେ ସମସ୍ତଙ୍କ ନଜର ରହିଛି ଅକ୍ଟୋବର 29 ତାରିଖ ଉପରେ। ସେପଟେ ଧୀରେ ଧୀରେ ମଧ୍ୟ ପାଗରେ ପରିବର୍ତ୍ତନ ହେବାରେ ଲାଗିଛି। ଆରବ ସାଗରରେ ସୃଷ୍ଟି ହୋଇସାରିଛି ଅବପାତ। ଅନ୍ୟପଟରେ ଆସନ୍ତାକାଲି ଅର୍ଥାତ୍ 14 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଅବପାତ, ଯାହାକି କେତେ ଘନୀଭୂତ ହେବ ଆଉ କେଉଁ ଆଡ଼କୁ ଗତି କରିବ ତାହା ମଧ୍ୟ ଜଣାନାହିଁ। ହେଲେ ଏହାକୁ ନେଇ ଲୋକଙ୍କ ମନରେ ଛନକା ପଶିଲାଣି। ତେବେ ସ୍ଥିତି ପୂରା ସଙ୍ଗୀନ ହୋଇପଡ଼େ ଯେତେବେଳେ ବାତ୍ୟା ଆସେ। ଏନେଇ ପୂର୍ବାନୁମାନ ମଧ୍ୟ କରାଯାଉଛି। ଆଗକୁ 7 ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ବାତ୍ୟା ଭୟ ନଥିବା ବେଳେ ଆଗକୁ ମାଡ଼ି ଆସିପାରେ ବାତ୍ୟା। ତେବେ ଯାହାକୁ ନେଇ ଖୁବ୍ ଚର୍ଚ୍ଚା ବିଷୟ ହେବାକୁ ଲାଗିଛି। ତେବେ ଆଇଏମଡି ଡିଜି ସୂଚନା ଦେଇଛନ୍ତି ଯେ ବାତ୍ୟାର କୌଣସି 7 ଦିନ ପର୍ଯ୍ୟନ୍ତ ଭୟ ନାହିଁ। କାରଣ ଅକ୍ଟୋବର ଆସୁଥିବାରୁ ବାତ୍ୟା ବହୁତ ତେଜ ହୋଇଥାଏ। କାରଣ ଅକ୍ଟୋବର 1999 ମସିହାରେ ବହୁତ ବଡ଼ ବାତ୍ୟା ଓଡ଼ିଶାକୁ ଆସିଥିଲା, ଯାହାକି ଓଡ଼ିଶାକୁ ଛାରଖାର କରିଦେଇ ଚାଲିଯାଇଥିଲା। ସେଥିପାଇଁ ଲୋକଙ୍କ ମଧ୍ୟରେ ସବୁବେଳେ ଛନକା ପଶି ରହୁଛି। କାରଣ 1999 ମସିହା ବାତ୍ୟାକୁ କିଏ ବା ଭୁଲିପାରିବ? ଯେତେବେଳେ ବାତ୍ୟାଟି ଆସିଥିଲା, ସେତେବେଳେ ଲୋକମାନେ ଜାଣିପାରୁନଥିଲେ। ସକାଳୁ ପବନ ହୋଇ କ୍ରମଶଃ ସନ୍ଧ୍ୟାବେଳକୁ ବାତ୍ୟାଟି ବୃଦ୍ଧି ପାଇଥିଲା। ତେବେ ଅକ୍ଟୋବର ଆସିଲେ ଲୋକମାନଙ୍କ ମନରେ ଭୟ ପଶିଯାଏ ଏବଂ 1999 ମସିହା ବାତ୍ୟା କଥା ମନେ ପଡ଼େ। ଲୋକମାନେ ସେଥିପାଇଁ ଛାନିଆରେ ଡରିଯାଆନ୍ତି।